ହୋଲିରେ ଚାଲିଲା ହତିଆର। ରାଜନୈତିକ ହିଂସାକୁ କେନ୍ଦ୍ର କରି କେଉଁଠି ବୋମାମାଡ଼ ହୋଇଛି ତ ଆଉ କେଉଁଠି ଠେଙ୍ଗାମାଡ଼। ରାଜ୍ୟର ପ୍ରାୟ 10ଟି ଜିଲ୍ଲାରୁ ଆସିଛି ହିଂସାର ଖବର। ଗତକାଲି ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ନେଇ ଚୂଡ଼ାନ୍ତ ଫଳ ବାହାରିଥିଲା। ଆଉ ରାତି ପାହିବା ପରେ ଥିଲା ରଙ୍ଗର ପର୍ବ। କିନ୍ତୁ ଭାଇଚାରାର ଏହି ଉତ୍ସବ ଭିତରେ ଫୁଟି ବାହାରିଥିଲା ରାଜନୈତିକ ହିଂସା। ବାରଙ୍ଗଠାରୁ ଭଞ୍ଜନଗର ଓ ବୌଦ୍ଧଠାରୁ ନୟାଗଡ଼, କେଉଁଠି ଖଣ୍ଡା ବୁଲିଛି ତ କେଉଁଠି ବୋମା ମାଡ଼। ଆହତ ହୋଇଛନ୍ତି ରାଜନୈତିକ କର୍ମୀ ଓ ଜନତା। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ପ୍ରାୟ 70 ଜଣ ଆହତ ହୋଇଛନ୍ତି। ଭଞ୍ଜନଗରରେ ସର୍ବାଧିକ 22 ଜଣ ଗୁରୁତର ହୋଇଥିବା ବେଳେ ଯାଜପୁର ଓ ଜଗତସିଂହପୁରରେ 12 ଜଣ ଆହତ ହୋଇଛନ୍ତି। ରାଜନୀତିର ଏଭଳି ଚିତ୍ର ପ୍ରେମ ଓ ସଦ୍ଭାବନାର ପର୍ବ ହୋଲିରେ ସୃଷ୍ଟି କରିଥିଲା ଏକ ଅଭାବନୀୟ ପରିସ୍ଥିତି। ନିର୍ବାଚନ ଫଳାଫଳ ପରେ ଭିତରେ ଭିତରେ କୁହୁଳୁଥିବା ଅଶାନ୍ତିର ବାତାବରଣ ଆଜି ହିଂସାର ରୂପ ନେଇ ସାମ୍ନାକୁ ଆସିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଲଙ୍କାକାଣ୍ଡର ଖବର ସବୁ ଆସୁଛି, ସେଥିରେ ସ୍ପଷ୍ଟ ବାରି ହୋଇପଡୁଛି ହୋଲି ଏବଂ ଗୋଷ୍ଠୀ ସଂଘର୍ଷର ଆଳରେ କେମିତି ରାଜନୈତିକ ଶତ୍ରୁତାର ମୁକାବିଲା ହେଉଛି।